କହେ ତାକୁ ଶୋଷ ମାରିଦେବି କହୁନୁ।
ସେ ତ
ଲାଷ୍ଟ ଦେଖିବ ଖାଲି ମିଳିଗଲା। ମାଟି ନେଇଯାଉଛି। ମାଟି ମୁଣ୍ଡି।
ଆଜ୍ଞା, ମୁଁ ଏବେ ଭିତରକନିକା ଅଭୟାରଣ୍ୟର ବାଉଁଶଗଡ଼ ନଦୀ ପାଖରେ। ମୁଁ ଏବେ ଦେଖାଉଛି ସେ ବାଉଁଶଗଡ଼ ନଦୀ ପାଖରେ ଥିବା ଜଙ୍ଗଲର ଦୃଶ୍ୟ। ଏଉଠୁ ବଙ୍ଗୋପସାଗର 5 କିଲୋମିଟର। ବାଉଁଶଗଡ଼ ନଦୀ ସଂଯୋଗ ହେଇଛି ଆମର ବଙ୍ଗୋପସାଗର ସହିତ। ଦେଖନ୍ତୁ ଆଜ୍ଞା, ଏ ପ୍ରକୃତି ସହିତ ତାଳ ଦେଇ ଏ ଗଛ ବଢ଼ି ଚାଲିଛି। ଏ ପ୍ରକୃତିର ନିୟମ। ଏ ଆଜ୍ଞା ବନି ଗଛ। ଏ ବନି ଗଛ ଆଜ୍ଞା ଦେଖନ୍ତୁ, ବନି, କରଞ୍ଜ, ଗୁଆଁ, ହେନ୍ତାଳ, ରାଇ, ମିରିଗା, ଆପଣ ଏ ସବୁ ପ୍ରକାର ଜିନିଷ ଏଇଠି ଦେଖୁଛନ୍ତି ଏ ଲୁଣା ଜଙ୍ଗଲରେ। ଦେଖନ୍ତୁ, ଆପଣ ଦେଖୁଛନ୍ତି ଓଁ ମା ପଞ୍ଚୁବରାହୀ ଚ୍ୟାନେଲ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଓଁ ମା ପଞ୍ଚୁବରାହୀ ଚ୍ୟାନେଲ ଦେଖୁଛନ୍ତି ଆଜ୍ଞା। ଏ ଯେଉଁ ଦୃଶ୍ୟ ସବୁ ଓଁ ମା ପଞ୍ଚୁବରାହୀ ଚ୍ୟାନେଲ। ଏ ଚ୍ୟାନେଲର ନାଁ ହେଲା ମା ପଞ୍ଚୁବରାହୀ ଚ୍ୟାନେଲ। ଆଜ୍ଞା ନମସ୍କାର ଭାଇ। ଏଇସବୁ ଏଇ ଯେଉଁ ଗଛ ଆମେ ଦେଖୁଛୁ, ଏ କ'ଣ ଟିକେ କହିବେ? ସେଇଟା କ'ଣ ଚୋବାଉଛନ୍ତି?
ଏ ଭାଇ, କ'ଣ କରିବା, ଏ ଜଙ୍ଗଲକୁ ଯେତେବେଳେ ଆମେ ଅନେକ ଦିନ, ଆମ ପିଲାଦିନର ବାସବାସ ଏଇ ଘର ଦ୍ୱାର ତ ଏଇ ଜାଗା, ଆମେ ଯେତେବେଳେ ଜଙ୍ଗଲକୁ ଯାଉ, ଯେତେବେଳେ ଶୋଷ ହୁଏ, ଭୋକ ହୁଏ, ଆମେ ଏଇ ହେନ୍ତାଳ ଗଛକୁ ଛାଟିକି ଆଉ ତାକୁ ଇଏ କରିକି ତା ଦେହର ଶସ ବାହାରେ, ତାକୁ ବି ଆମେ ଖାଉ। ତାମାନେ ୟା ଦେହରେ ଖାଦ୍ୟରେ ବି ଖାଦ୍ୟ ବି ସାହାଯ୍ୟ କରେ।
ଆଚ୍ଛା।
ଏ ହେନ୍ତାଳ ଗଛର ବହୁତ ସମ୍ପୂର୍ଣ୍ଣ ଭାବରେ ସେ ଗୋଟେ ମା ପରି ଆମକୁ ସାହାଯ୍ୟ କରେ। ଏବଂ ଆମର ତା ଦେହରେ ଫଳ ଅଛି, ସେ ଫଳ ପାଚିଲା ଫଳ, ତା ଦେହରେ ବି ପାଚିଲା ଫଳ ବି ସେ ଟାଇମ୍ରେ ଯେତେବେଳେ ହୁଏ ତାକୁ ବି ଖାଇବୁ।
ଯେଉଁ ବାତ୍ୟା ଆସିଲେ ଯେଉଁ ପାଣି ମାଡ଼ି ଆସେ, ଲୋକ କୁହନ୍ତି, ମୁଁ ବି ନିଜ ଅଙ୍ଗେ ଲିଭେଇଛି, ସେ ଯେଉଁ ପତନରେ ପାଣି ଆସେ, କିନ୍ତୁ ଏ 75% ତାକୁ ସେ ଆଭଏଡ଼ କରେ। ଏଇଟା କ'ଣ ସତ୍ୟ ନୁହେଁ କି?
ହଁ, ଇଏ ହେନ୍ତାଳ ଗଛର ସମ୍ପୂର୍ଣ୍ଣ ତାର ଝାଙ୍କିଡ଼ି ଗଛଟା ବାଡ଼ ଭଳି କାମ କରେ, ଲହଡ଼ି ଭାଙ୍ଗିଦିଏ।
ବାଡ଼ ଭଳିଆ କାମ କରେ। ସମୁଦ୍ରର ବାଡ଼ କହିବାକୁ ଗଲେ ଆମର ହେନ୍ତାଳ ଗଛ।
ସମୁଦ୍ରର ବାଡ଼ କରେ ହେନ୍ତାଳ ଗଛ।
ଠିକ୍ ଅଛି, ଠିକ୍ ଅଛି ଆଜ୍ଞା। ଏବେ ଓଁ ମା ପଞ୍ଚୁବରାହୀ ଚ୍ୟାନେଲରୁ ଆପଣ ୟାକୁ ସବୁ ଦେଖିଲେ, କିନ୍ତୁ ଆପଣମାନେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୁଁ ଆପଣଙ୍କୁ ଆଗକୁ ବହୁତ ପ୍ରାକୃତିକ ଜିନିଷ ଏଇ ବଙ୍ଗୋପସାଗର ଭିତରକନିକା ବିଷୟରେ ଦେଖେଇବି। ରହୁଛି, ଜୟ ଜଗନ୍ନାଥ।